ଛାତ୍ରଙ୍କୁ ହତ୍ୟା କରାଯାଇଛି ସ୍ପଷ୍ଟ କଲେ ପୋଲିସ କମିଶନର। ଜୋକର ଗ୍ୟାଙ୍ଗ କରି କିଛି ଛାତ୍ର ତଣ୍ଟି ଚିପି ମାରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚାପି ହତ୍ୟାର ମିଳିଛି ପ୍ରମାଣ। ଅବହେଳା ପାଇଁ କେସ୍ର 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତି ଥରା ଅନୁଭୂତି। ଲାଞ୍ଚ ନେଉଥିଲେ ଜେଲର ବାବୁ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳା କାରନାମା। ଘଟଣା ଘଟିଛି ସୋନପୁର ଉପକାରାଗାରରେ। ବେଲବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ ଶହ ଶହ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଜୟପୁର ସେବାଶ୍ରମରେ ନାମ ଫଳକ ପଡ଼ି ତୃତୀୟ ଶ୍ରେଣୀ ଛାତ୍ର ମୃତ, ଆଉ 2 ଛାତ୍ର ଗୁରୁତର। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୋଟପାଡ଼ ଅଞ୍ଚଳର ସେବାଶ୍ରମରେ ଅଘଟଣ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ଅବରୋଧ ଧାରଣା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ଶିକ୍ଷା ବୋର୍ଡ। ବ୍ରହ୍ମପୁର ଗସ୍ତ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତ ହେବେ 45,000 ଶିକ୍ଷକ, କେହି ବି ରହିବେନି ଠିକା, ସ୍ଥାୟୀ ନିଯୁକ୍ତି ହେବ କହିଲେ ମୁଖ୍ୟମନ୍ତ୍ରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।